ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଚାକିରି ଯୋଗ। ଜନ୍ମଜାତକରେ କିପରି ଯୋଗ ଗୁଡ଼ିକ ରହିଥିଲେ ଗୋଟେ ବ୍ୟକ୍ତି ଚାକିରି କରିଥାଏ ବା ଚାକିରି କ୍ଷେତ୍ରରେ ତାକୁ ସଫଳତା ମିଳିଥାଏ, ଆସନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର ଲଗ୍ନ, ଆପଣ ନିଜେ, ଆପଣଙ୍କର ବ୍ୟକ୍ତିତ୍ୱ ଲଗ୍ନରୁ ବିଚାର କରାଯାଏ। ଷଷ୍ଠ ଭାବରୁ ଚାକିରି ସମ୍ବନ୍ଧୀୟ ତଥ୍ୟ ବିଚାର କରାଯାଏ। ଦଶମ ଭାବରୁ କର୍ମ ବିଚାର କରାଯାଏ। ଆସନ୍ତୁ ଜାଣିବା ସଂକ୍ଷେପରେ ଚାକିରି ଯୋଗ କିପରି ଜନ୍ମଜାତକରେ ସଂଗଠିତ ହୋଇଥାଏ, ଗୋଟେ ବ୍ୟକ୍ତି ଚାକିରି କରିବାର ସମ୍ଭାବନା ଅଧିକ ରହିଥାଏ କେଉଁ କେଉଁ ଯୋଗ ଜନ୍ମଜାତକରେ ରହିଥିଲେ। ଦର୍ଶକ ବନ୍ଧୁ, ଚାକିରିର ମୁଖ୍ୟ କାରକ ଗ୍ରହ ଅଟନ୍ତି ଶନି। ଶନି ଯଦି ଜନ୍ମଜାତକର ଲଗ୍ନ, ଷଷ୍ଠ, ଦଶମ ଭାବ ସହିତ ସମ୍ବନ୍ଧରେ ରହିଥାନ୍ତି ବା ସେ ଭାବରେ ଅବସ୍ଥାନ କରିଥାନ୍ତି, ତାହେଲେ ଗୋଟେ ବ୍ୟକ୍ତି ଚାକିରିଟିଏ ମଧ୍ୟ କରିଥାଏ। ଏହା ଛଡ଼ା ଅନ୍ୟାନ୍ୟ କିଛି ଯୋଗ ରହିଛି, ଆସନ୍ତୁ ସେ ବିଷୟରେ ଜାଣିବା। ଯଦି ଆପଣଙ୍କର ଦ୍ୱାଦଶ ଭାବର ଗ୍ରହ ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ନବମ କିମ୍ବା ଦଶମ ଭାବରେ ଅବସ୍ଥାନ କରିଥାଏ, ତାହେଲେ ଗୋଟେ ବ୍ୟକ୍ତି ଚାକିରିଟିଏ ମଧ୍ୟ କରିଥାଏ। ଉଦାହରଣ ସ୍ୱରୂପ ଆପଣଙ୍କର ଲଗ୍ନ ଧରନ୍ତୁ ମେଷ ଲଗ୍ନ ଅଟେ। ମେଷ ଲଗ୍ନର ଦ୍ୱାଦଶ ଭାବର ଗ୍ରହ ବୃହସ୍ପତି ଅଟନ୍ତି। ଯଦି ବୃହସ୍ପତି ମେଷ ଲଗ୍ନରେ ଅବସ୍ଥାନ କରିଥାନ୍ତି କିମ୍ବା ମେଷ ଲଗ୍ନର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଥାନ୍ତି କିମ୍ବା ମେଷ ଲଗ୍ନର ଚତୁର୍ଥ ସ୍ଥାନ କିମ୍ବା ପଞ୍ଚମ ସ୍ଥାନ କିମ୍ବା ନବମ ସ୍ଥାନ କିମ୍ବା ଦଶମ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ଗୋଟେ ବ୍ୟକ୍ତି ମଧ୍ୟ ଚାକିରି କରିବାର ସମ୍ଭାବନା ବଢ଼ିଯାଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ କିଛି ସୂତ୍ର ବିଷୟରେ ଜାଣିବା। ଆପଣଙ୍କର ଲଗ୍ନ ଠାରୁ ସପ୍ତମ ଭାବ ମଧ୍ୟରେ ଯଦି ସର୍ବାଧିକ ଗ୍ରହ ଅବସ୍ଥାନ କରିଥାନ୍ତି, ଅର୍ଥାତ୍ 6ରୁ ଅଧିକ ଗ୍ରହ ଯଦି ଅବସ୍ଥାନ କରିଥାନ୍ତି, ତାହେଲେ ଗୋଟେ ବ୍ୟକ୍ତି ମଧ୍ୟ ଚାକିରି କରିଥାଏ। ଧରନ୍ତୁ ଆପଣଙ୍କର ଲଗ୍ନ ମେଷ ଅଟେ। ମେଷ ଲଗ୍ନର ସପ୍ତମ ସ୍ଥାନ ହେଉଛି ତୁଳା ରାଶି। ତେଣୁ ମେଷରୁ ତୁଳା ମଧ୍ୟରେ ଯଦି 6ରୁ 7 ଗୋଟି, 8 ଗୋଟି ଗ୍ରହ ଅବସ୍ଥାନ କରିଥାନ୍ତି, ତାହେଲେ ଗୋଟେ ବ୍ୟକ୍ତି ମଧ୍ୟ ଚାକିରି କରିବାର ସମ୍ଭାବନା ବଢ଼ିଯାଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ସୂତ୍ର ଜାଣିବା। ଯଦି ଆପଣଙ୍କର ଜନ୍ମଜାତକରେ ଷଷ୍ଠ ଭାବର ଅଧିପତି ଦଶମ ଭାବର ଅଧିପତିଙ୍କ ସହିତ ଯୋଗ କରିଥାନ୍ତି କିମ୍ବା ଗୃହ ବିନିମୟ କରିଥାନ୍ତି, ଅର୍ଥାତ୍ ଷଷ୍ଠାଧିପତି ଦଶମ ଭାବରେ ବସିଥାନ୍ତି କିମ୍ବା ଦଶମାଧିପତି ଷଷ୍ଠ ଭାବରେ ବସିଥାନ୍ତି କିମ୍ବା ଏମାନେ ପରସ୍ପର ନକ୍ଷତ୍ରରେ ଅବସ୍ଥାନ କରିଥାନ୍ତି, ତାହେଲେ ଗୋଟେ ବ୍ୟକ୍ତି ମଧ୍ୟ ଚାକିରି କରିବାର ସମ୍ଭାବନା ଅଧିକ ରହିଥାଏ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଏକ ସୂତ୍ର ଜାଣିବା। ଯଦି ଆପଣଙ୍କର ଜନ୍ମଜାତକରେ ଲଗ୍ନାଧିପତି ଷଷ୍ଠ ଭାବର ଗ୍ରହଙ୍କ ସହିତ ଯୋଗ ହୋଇଥାନ୍ତି କିମ୍ବା ଷଷ୍ଠ ସ୍ଥାନରେ ଅବସ୍ଥାନ କରିଥାନ୍ତି କିମ୍ବା ଷଷ୍ଠ ଭାବର ଗ୍ରହ ଯଦି ଆପଣଙ୍କର ଲଗ୍ନରେ ଅବସ୍ଥାନ କରିଥାଏ, ତାହେଲେ ମଧ୍ୟ ଗୋଟେ ବ୍ୟକ୍ତି ଚାକିରି କରିବାର ସମ୍ଭାବନା ଅଧିକ ରହିଥାଏ। କିଛି କିଛି ବ୍ୟକ୍ତି ମଧ୍ୟ ଚାକିରି ସହିତ ବ୍ୟବସାୟ ବାଣିଜ୍ୟ ମଧ୍ୟ କରିଥାନ୍ତି। ସେମାନଙ୍କର ଜାତକରେ ପ୍ରାୟତଃ ଦୁଇ ପ୍ରକାର ଯୋଗ ମଧ୍ୟ ସଂଗଠିତ ରହିଥାଏ। ଦର୍ଶକ ବନ୍ଧୁ, ଏ ସୂତ୍ରକୁ ଆପଣଙ୍କର ଜାତକରେ ଆପଣ ଆପ୍ଲାଏ କରନ୍ତୁ, ଦେଖନ୍ତୁ, ଯଦି ଏପରି ଯୋଗ ଗୁଡ଼ିକ ରହିଛି, ତାହେଲେ ଆପଣ ଜୀବନରେ ଚାକିରି କରିବାର ସମ୍ଭାବନା ଅଧିକ ରହିବ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।